ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳ ହେଲେ ସମସ୍ତଙ୍କର ଚିନ୍ତା କ'ଣ ଖାଇବା। ତ ସେଇ ଅନୁସାରେ ସକାଳର ମୁଁ ଆଜି ସିମେଇ ଉପମା କରିଦେଇଥିଲି ଛୁଆମାନଙ୍କ ପାଇଁ, ଆଉ ଆମ ପାଇଁ ବି କରିଦେଇଥିଲି ସିମେଇ ଉପମା। ତ ସିମେଇ ଉପମା ଆଜି ସମସ୍ତଙ୍କର ବ୍ରେକଫାଷ୍ଟ ହେଇଗଲା। ତାପରେ ଏବେ ତ ଜାଣିଛନ୍ତି ବର୍ଷା ସିଜନ୍, ଜମା ଲୁଗାପଟା ଶୁଖୁନି, ଦିନେ ଦୁଇ ଦିନରେ ଯାଇକି ଶୁଖୁଛି। ତ କାଲିର ଲୁଗାପଟା ଯାହା ସବୁ ପଡ଼ିଥିଲା, ତାକୁ ସବୁ ଏବେ ସବୁ କାମ ସାରିକି ସବୁ ଆଗ ଭଙ୍ଗା ଭଙ୍ଗି କରିକି ରଖିଦେଉଛି। ତାପରେ ରଖି ସାରିଲା ପରେ ସବୁ ମାନେ ସବୁ କାମ ସରିଲା ପରେ ଗାଧେଇ ପାଧେଇ ମୋର ଏବେ ସମସ୍ତଙ୍କୁ ଦେଇ ସାରିଲା ପରେ ଲାଷ୍ଟ ମୁଁ ଆମ ଘରେ ବ୍ରେକଫାଷ୍ଟ କରେ। ଆଉ ପୁଅ ସ୍କୁଲ ବି ଯାଇସାରିଲାଣି, ସାନ ପୁଅ ତାର ଏପଟ ସେପଟ ହେଉଛି। ସେଇ ସମୟରେ ଭାବିଲି ମୁଁ ଟିକେ ବ୍ରେକଫାଷ୍ଟ କରିନିଏ। ତାପରେ ସିଏ ଏକୁଟିଆ ଘରେ ରହିଲା ମାନେ ଜମା ବି କିଛି କାମ କରିତେ ଦେବନି। ତାକୁ ଇଆଡ଼େ ଅନେଇବ, ସିଏ କ'ଣ କରୁଛି କ'ଣ ନ କରୁଛି, ସବୁ ବିଗାଡ଼ିବାରେ ସେ ଏକ୍ସପର୍ଟ। ତ ସେ ଯାହା ବି ହେଉ, ସେଇ ସମୟରେ ମୁଁ ବି ବ୍ରେକଫାଷ୍ଟ କରିନେଲି। ବ୍ରେକଫାଷ୍ଟ କଲା ପରେ ଟିକେ ଦେଖିବା କ'ଣ ଗୋଟେ ଆଣିଛନ୍ତି। ଦେଖିକି ବ୍ୟାଗ୍ଟା ଖୋଲିଲା ବେଳକୁ ତା ଦେହରେ ଯାହା ଯାହା ଆଣିଛନ୍ତି ସବୁ ଖୋଲିଦେଲି। ଆଜି ଅମୃତଭଣ୍ଡାଟା ଦେଖିକି ମନଟା ଏତେ ଖୁସି ହେଇଗଲା। ମୁଁ କହିଲି, ନାଇଁ, ଆଜି ଅମୃତଭଣ୍ଡା ଡାଲମା କରିବି, ଆଉ ପୁରା ଫ୍ରେଶ୍ ଅମୃତଭଣ୍ଡାଟା ସେଇ ପାଇଁ। ତାପରେ ଦେଖିଲି କୁନ୍ଦୁରି ଆସିଛି। କୁନ୍ଦୁରିଟା ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ପଣସ ମଞ୍ଜି ବହୁତ ଦିନ ହେଲା ଘରେ ଥିଲା, ସେଇ ପାଇଁ ଭାବିଲି କୁନ୍ଦୁରି, ପଣସ ମଞ୍ଜି ଆଉ ଆଳୁ ମିକ୍ସ କରିକି ଭଜାଟା ଭାଜିବି ଆଉ ଅମୃତଭଣ୍ଡା ଡାଲମା କରିବି। ଏଇ କୁନ୍ଦୁରି ଆଉ ପଣସ ମଞ୍ଜି ଆଳୁ ମିକ୍ସ ଭଜା କେଉଁମାନେ ଖାଇଛନ୍ତି ଆଉ କେମିତି ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ। ପୋଡ଼ ପୋଡ଼ କରି ଭଜାଟା କଲେ ଭଲ ଲାଗେ। ମୁଁ କାଟିଲା ବେଳେ ମୋ ପୁଅର କେତେ ଦୁଷ୍ଟାମି, ଜମା କାଟିବାକୁ ମୋତେ ପରିବା ଦିଏନି, ସବୁ ଯାକ ଖାଲି ଅସନା ମସନା କରିବ। ତାପରେ ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର କୁନ୍ଦୁରି ଭଜା ବସେଇଛି। ଏପଟେ ହରଡ଼ ଡାଲି, ତା ସାଙ୍ଗରେ ଅମୃତଭଣ୍ଡା କାଟି ଦେଇଛି ଆଉ ଟମାଟୋ ଆଉ ଆଳୁ। ଆ ସାଙ୍ଗରେ ଆକ୍ଚୁଆଲି ଆଉ କିଛି ପଡ଼େନି, କିନ୍ତୁ ଯେହେତୁ ମୋ ସାନ ପୁଅ ଖାଇବ, ତା ପାଇଁ ଖାଲି ଗୋଟେ ଗାଜର ଆଡ଼୍ କରିଦେଇଛି। ସେ ଗାଜରଟା ତା ପାଇଁ ହିଁ ପକା ହେଇଛି। ତାପରେ ୟାକୁ ପିଆଜ ରସୁଣ ଦେଇକି ଆଉ ଭୃସଙ୍ଗ ପତ୍ର ଦେଇକି ମାନେ ଛୁଙ୍କ ଦେଲେ ବଢ଼ିଆ ଲାଗେ। କିନ୍ତୁ ମୁଁ ପିଆଜ ଦେଲିନି, ଖାଲି ରସୁଣରେ ଛୁଙ୍କ ଦେଲି। ୟାର ଫ୍ଲେଭରଟା ବି ବଢ଼ିଆ ଲାଗିବ। ଖାଲି ଟିକେ ଗୋଟେ ଶୁଖିଲା ଲଙ୍କା ଦେଇକି ୟାକୁ ଛୁଙ୍କ ଦେଇଦେଇକି ତାପରେ ଯଦି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଥିବ ପକାଇଦେବ, ହୋମ୍ ମେଡ଼୍, ବଢ଼ିଆ ଲାଗେ। କିନ୍ତୁ ମୋର ସେଇଟା ନଥିଲା ତ ମୁଁ ପକେଇଲିନି, ସ୍କିପ୍ କରିଦେଲି। ଆଉ ଏଇଠି ତ ବର୍ତ୍ତମାନ ଆଜି ଯେହେତୁ ସଟରଡେ, ପୁଅ 10:30ରେ ସ୍କୁଲ ପଳେଇ ଆସିଲା। ତାକୁ ଦେଖିଲା ମାନେ ମୋ ସାନ ପୁଅ ଧାଇଁବ। କେତେ ସମୟ ଦେଖିନଥାଏ ନା ତାକୁ, ତ ସେ ଦୌଡ଼ି ଦୌଡ଼ି ଯାଇକି ନନା ପାଖରେ ଯାଇ ପହଞ୍ଚିଗଲା। ତା ଭିତରେ ଆମେ ବହୁତ ଦିନ ହେଲା ବାଦାମ ଗୁଡ଼ା ଘରେ ଥିଲା। ତ ଏଇ ବାଦାମ ଗୁଡ଼ା ଆକ୍ଚୁଆଲି ବର୍ଷା ଦିନରେ ନା ରହି ରହି ସେ ମାନେ ଫିମ୍ପି ମାନେ, ସେଥିପାଇଁ ଭାବିଲି କାମ ସରିଲା ପରେ ୟାକୁ ସବୁ ଚୋପା ଛଡ଼େଇକି ରଖିବି। ଚୋପା ଛଡ଼େଇ ରଖିଲା ପରେ ମୋତେ ଆଜି ଇଚ୍ଛା ହେଲା ଟିକେ ବାଦାମର ଛେଚା ଖାଇବା ପାଇଁ। ଏଇଟା ବଢ଼ିଆ ରେସିପିଟା ସାଙ୍ଗମାନେ। ଏଇଟା ଖାଲି ମାନେ ଜଷ୍ଟ ଖାଲି ପ୍ଲେନ୍ ଭାଜି ଦେଇକି ତା ସାଙ୍ଗରେ ରସୁଣ ନା ତା ସାଙ୍ଗରେ ପିଆଜ ଆଉ ଟିକେ ଲୁଣ ଆଉ ଲଙ୍କା ଆଉ ଟିକେ ସୋରିଷ ତେଲ ଦେଇ କୁଟିଦେଲେ ବଢ଼ିଆ ଲାଗେ ଖାଇବା ପାଇଁ। ତ ସେଇଟା ଆଜି ବନେଇଲି। ତାପରେ ତ ଗୋଟେ ଆମ୍ବ ସଡ଼ା ଥିଲା, ତାକୁ ଟିକେ ଟେଷ୍ଟ କରିନେଲି। ଏଇ ଜିନିଷଟା ଆକ୍ଚୁଆଲି ଏଇ ଖାଇ ମାନେ କାମ ମଝିରେ ମଝିରେ ଏଇ ଜିନିଷଟା ଖାଇଲେ ହିଁ ଖାଇ ହୁଏ, ନହେଲେ ଅଲଗା ଟାଇମ୍ରେ ମନେ ବି ପଡ଼େନି କାମ ଇଏରେ। ତ ଏଇସବୁ ସରିଲା ପରେ ଆମର ରୋଷେଇ ରେଡ଼ି ହେଇଗଲା। ତାପରେ ମୋ ସାନ ପୁଅକୁ ଆଗେ ଖୋଇଦେଲି, କାହିଁକିନା ସିଏ ବହୁତ ବଦମାସ କରେ। ତାକୁ ଆଗ ଖୋଇଦେଲା ପରେ ଆମର ଏଇଠି ବଢ଼ାବଢ଼ି ହେଇଗଲା। ଦେଖନ୍ତୁ, ଆଜି ଆମର ଭାତ, ଡାଲମା ଆଉ କୁନ୍ଦୁରିର ଆଉ ସେ ଯେଉଁ ପଣସ ଆଉ ଆଳୁ ଭଜା ହେଇଛି, ତା ସାଙ୍ଗେ ସାଲାଡ଼ ଟିକେ ହେଇଛି, ତା ସାଙ୍ଗେ ଆମ୍ବ ଆଉ ତା ସାଙ୍ଗରେ ବାଦାମ ଚଟଣି ଚୁରାଟା ହେଇଛି। ଆଉ ତ ଏଇଠି ଆମର ଖାଇବା ଷ୍ଟାର୍ଟ ହେଇଗଲା। ମୋ ପୁଅର ଆଜି ମନ ଖୁସି, କାହିଁକିନା ତାର ଆଜି ଭଜା ଏମିତି ଭଜା ଭାଜିଲେ ଆଉ ହେଲା ଯେଉଁ ବାଦାମ ଚଟଣି କଲେ ତା ମନ ଖୁସି ହେଇଯାଏ। କିନ୍ତୁ ତାର ଆଜି ମନ ଦୁଃଖ ହେଇଗଲା, ବାଦାମ ଚଟଣିରେ ଟିକେ ଲଙ୍କା ପଡ଼ିଯାଇଥିଲା, ତା ମନ ଦୁଃଖ ହେଇଗଲା। ଆଉ ହଁ, ଭେଣ୍ଡି ବି ଚକଟା ହେଇଥିଲା ଟିକେ ଲେମ୍ବୁ ଫେମ୍ବୁ ପଡ଼ିକି, ସିଏ ଗୋଟେ ମାନେ ଖଟା ଆଇଟମ୍ ହେଇଥିଲା। ତ ସବୁ ଖାଇବା ପିଇବା ସରିଲା ପରେ ଆପଣମାନେ ତ ଜାଣିଛନ୍ତି, ଖାଇସାରିଲା ପରେ କାମଟା କ'ଣ ସ୍ତ୍ରୀ ଲୋକମାନଙ୍କର, ତାପରେ ଚାଲିବ କାଣ୍ଡିଏ ବାସନ ମଜା। ମୋର ବି ସେଇ ଅବସ୍ଥା। ଆଉ ହଁ ସାଙ୍ଗମାନେ, ଏଇ ଯେଉଁ ଷ୍ଟାଣ୍ଡଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ବାସନର ପାଣି ସବୁ ନିଗିଡ଼ିବା ପାଇଁ। ଏଇଟା ବହୁତ ବଢ଼ିଆ ଜିନିଷଟା, ମୋତେ ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ଏଇଟା ତିନିଟା ଅର୍ଡ଼ର କରିଥିଲି। ତ ଆମର ଶାଶୁଘର, ଆମ ଘର ଆଉ ମୋ ବାପ ଘର ତିନି ଜଣଙ୍କ ପାଇଁ ତିନିଟା ଅର୍ଡ଼ର କରିଥିଲି। ଏଇଟା ମୋ ପାଖରେ ତିନିଟା ଯାକ ସେମ୍ କଲର୍ ବି ଅର୍ଡ଼ର କରିଥିଲି। ଆଉ ସେମାନେ ବି ତାଙ୍କର ଏଇ ସବୁ କାମରେ ୟୁଟିଲାଇଜ୍ କରୁଛନ୍ତି, ମୁଁ ବି ୟୁଟିଲାଇଜ୍ କରୁଛି। ବାସନ ରଖିଲେ ବି ହେବ, କିନ୍ତୁ ମୁଁ ପାଣି ନିଗାଡ଼ିକି ବାସନ ଷ୍ଟାଣ୍ଡରେ ବାସନକୁ ଥୋଇଦିଏ। ଆଉ ଏଇଟା ମୋତେ ବହୁତ ହେଲ୍ପଫୁଲ୍, କାହିଁକିନା ପାଣି ଗୁଡ଼ା ଚାରିଆଡ଼େ ଗଡ଼େନି, ସବୁ ବେସିନ୍କୁ ଗଡ଼ିଯାଏ। ବଢ଼ିଆ ଲାଗେ ଏଇଟା ମାଜି ସାରିଲା ପରେ ରଖିବାକୁ। ତ ଏସବୁ ମାଜିଲା ପରେ ଦେଖନ୍ତୁ ସାଙ୍ଗମାନେ, ମୋର ଜାଗା ବି ହେଲାନି, କେତେ ଯାକ ବାସନ। ଆମେ କେତେଟା ମଣିଷ, ଚାରିଟା ମଣିଷ, କେତେ ଯାକ ବାସନ ଆପଣ ଦେଖନ୍ତୁ, ଜାଗା ବି ହେଲାନି। ତ ତାପରେ ମୋତେ ଟିକେ ଗରମ ପାଣି ଲେମ୍ବୁ ଚିପୁଡ଼ିକି ପିଏ ମୁଁ, ମାନେ ଖାଇସାରିଲା ପରେ ଅଧଘଣ୍ଟା ପରେ। ତ ତାକୁ ଟିକେ ଆସ୍ତେ ଆସ୍ତେ ମୁଁ ପିଇଦିଏ, କାହିଁକିନା ଏଇଟା ଟିକେ ଡାଇଜେଷ୍ଟ ହେବା ଭଲ ଲାଗେ। ଆଉ ମୋର ଟିକେ ଏଗୁଡ଼ା ତ ମୁଁ କଣ୍ଟିନ୍ୟୁ ଟିକେ କରେ, ତ ସେଇଟା ମୁଁ ଟିକେ ପିଇଦିଏ। ତାପରେ ଟିକେ ରେଷ୍ଟ ନେଇକି ଉଠିଲା ପରେ ପୁଣି କାମ ଷ୍ଟାର୍ଟ ହେଇଗଲା, ଅଟା ଚକଟା, କ'ଣ ରାତି ରୋଷେଇ ହେବ। ମୁଁ ଆକ୍ଚୁଆଲି ଆଜି ଦିନରୁ ମଟର ଆଳୁ ଭିଜେଇ ଦେଇଥିଲି, କାହିଁକିନା ମୋ ପୁଅର କାଲିଠୁ ମଟର ଆଳୁ ତରକାରୀ ଆଉ ବଟର୍ ଦେଇକି ଟିକେ ରୁଟି କରିବ ବୋଲି ସେ କାଲିଠୁ ଏ ପ୍ଲାନ୍ଟା କରିଥିଲା।
ତ ସେଇ ପାଇଁ ସକାଳେ ତ କିଛି ମସଲା ତରକାରୀ ହେଇନଥିଲା, ତ ଭାବିଲି ମୁଁ ଟିକେ ମସଲା ତରକାରୀ ତା ପାଇଁ ବନେଇଦିଏ। ସେଇ ପାଇଁ ମୋତେ ଆକ୍ଚୁଆଲି ନା ଗ୍ରାଇଣ୍ଡିଙ୍ଗ ନ କରିକି ଏମିତି କୁଟିକି ତରକାରୀ କଲେ ବହୁତ ବଢ଼ିଆ ଲାଗେ। ଆଉ ଆମ ଘରେ ବି ସମସ୍ତେ ଏଇ କୁଟା ତରକାରୀଟା ବହୁତ ଭଲ ପାଆନ୍ତି, ମାନେ ଛେଚିକି କରିବା ଯେଉଁ ତରକାରୀଟା। ତ ସେଇପାଇଁ ଏଇଟା ଚପରରେ କଲେ ବି ଭଲ, ନହେଲେ ଏମିତି ମୁଁ ଛେଚିକି କରିଦିଏ, ଗ୍ରାଇଣ୍ଡିଙ୍ଗ କରେନି, କାହିଁକିନା ଦରଦର ଟିକେ ହେଲେ ବହୁତ ଭଲ ଲାଗେ ଏଇଟା। ଆଉ ମୁଁ ଡାଇରେକ୍ଟ ପ୍ରେସର୍ କୁକର୍ରେ ହିଁ କରିଦିଏ, ସିଟି ମାରିକି ଆଉ ଥରେ କରେନି, ଡାଇରେକ୍ଟ ସେମିତି କରିଦିଏ। ତ ଏଇଠି ଅଦା, ରସୁଣ ଆଉ ଯେଉଁ ପିଆଜ ସବୁ ଏକା ସାଙ୍ଗରେ ଛେଚିଦେଲି, ଆଉ ଟମାଟୋ ଫମାଟୋ ସବୁ କାଟିକି ରେଡ଼ି କରିଦେଲି, ଆଳୁ ଫାଳୁ ସବୁ କାଟି ଦେଇଥିଲି। ତାପରେ ଏଇଠି ଛେଚିଦେଲି। ଦରଦର ଛେଚା ହେଲା ପରେ ତାକୁ ମୁଁ ମସଲା କଷିକି ତରକାରୀଟା ବନେଇବି ବୋଲି ଭାବିଲି। ତ ସେଇଥିପାଇଁ ତାକୁ ମୁଁ ତରତର କରିକି ମଟର ତରକାରୀଟାକୁ ଏମିତି ପ୍ରେସର୍ ଡାଇରେକ୍ଟ ସିଟି ମାରିକି ତରକାରୀ ବନେଇଲି। ତା ଭିତରେ ମୋ ସାନ ପୁଅର ଖାଲି ବାରମ୍ବାର, "ଚାଲ ମମି, ସାଇକେଲ ଚଲେଇ ଯିବା।" କାହିଁକିନା ବଡ଼ ପୁଅ ଗଲା ସାଇକେଲ ଚଲେଇ, ତା ବାବା ମାର୍କେଟ ପଳେଇଲେ। ତ ଇଏ ମୋତେ ଆଉ ରଖେଇ ଦେଲାନି। ସେ ମଟର ତରକାରୀ ତରତର ହେଇ କରିଦେଇକି, ଅଟା ଚକଟା ଥୋଇ ଦେଇକି ମୁଁ ତାକୁ ସାଇକେଲ ନେଇକି ଟିକେ ବାହାରକୁ ଆସିଲି, ସାଇକେଲ ଟିକେ ତାକୁ ଚଲେଇବା ପାଇଁ। ସେ ଟିକେ ଭେରେ ବୁଲି ଆସିଲେ ତା ମନ ଶାନ୍ତି ହେଇଯିବ। ୟା ଭିତରେ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏଇଠି ଗୋଟେ ଡ୍ରେସ୍ ଦେଇଥିଲି ଅର୍ଡ଼ର ପାଇଁ, ମାନେ ସିଲେଇ କରିବା ପାଇଁ ଦେଇଥିଲି। ତ ପୁଅର ଗୋଟେ ସ୍କୁଲ ପ୍ୟାଣ୍ଟ ସହିତ ମୋର ଡ୍ରେସ୍ ସିଲେଇଟା ଆସିଗଲା। ଏଇଟା ସମ୍ବଲପୁରୀ ଡ୍ରେସ୍ ପିସ୍ଟା ଦେଇଥିଲି। ଆଉ ଦେଖନ୍ତୁ, ଏଇଠି ଆଜି ସିଲେଇ କରିକି ଆସିଲା, କେମିତି ଲାଗୁଛି ଆପଣମାନେ କହିବେ। ମୋତେ ତ ବହୁତ ଭଲ ଲାଗିଲା, ଫିଟିଙ୍ଗ ବି ଠିକ୍ଠାକ୍ ଥିଲା। ତ ଆଣିଲା ଆସିଲା ବେଳେ ଛୁଆମାନଙ୍କ ପାଇଁ ଟିକେ ବରା ଆସିଯାଇଥିଲା। ଆଉ ବରା ଦେଖିଲା ମାନେ ମୋ ସାନ ପୁଅର ବଡ଼ ପୁଅ ବହୁତ ଖୁସି। ଆଉ ମୋ ସାନ ପୁଅ କହିବ ମୋର ସବୁଯାକ ଦରକାର, ଗୋଟେ ବି ଖାଇବନି, ମାନେ ଗୋଟେ ବି ଠିକ୍ସେ ଖାଇପାରିବନି, ହେଲେ ତାର ସବୁଯାକ ଦରକାର। ଗରମ ଥିଲା ବୋଲି ଖାଲି ଧରୁଛି ପକାଉଛି, ଧରୁଛି ପକାଉଛି, ଏମିତି ହେଇ ତାଙ୍କ ଦୁଇ ଜଣଙ୍କର ମସ୍ତି ଚାଲିଲା। ତା ଭିତରେ ସେ ଫାଳେ ବି ଖାଇଲାନି, କିନ୍ତୁ ଯେମିତି ହେଉଛି ଯେ ଯିଏ ଦେଖିବ ସବୁଯାକ ସିଏ ହିଁ ଖାଉଛି। ତ ଏମିତି ତାଙ୍କର ଚାଲିଛି ମଜାମସ୍ତି ଏଇଠି। ତା ଭିତରେ ମୋର ସବୁ ରୋଷେଇବାସ କମ୍ପ୍ଲିଟ୍ ହେଇଗଲା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ନମସ୍କାର, ଜୟ।